ଜେଜେମା।
ହେ ଦେବୀ ମା, ବେଟା, ମୋ ଲକି ଧନ, ତୁ ଏଠି ହଠାତ୍? ଏ ଟିକା, ଏ ଫୁଲହାର, ଏସବୁ କ'ଣ?
ଆକ୍ଚୁଆଲି ଏଇଟା ଫୁଲହାର ନୁହଁ, ବରଣମାଳା। ମୁଁ ଏଠିକି ଏକା ଆସିନି, ମୋ ସହିତ ଆଉ ବି କିଏ ଆସିଛନ୍ତି। ନିଶା, ଇଏ ନିଶା, ମୋ ସ୍ତ୍ରୀ।
ତୁ ତ ମୋ ରକ୍ତର ନୁହେଁ, କିନ୍ତୁ ତୁ ଯେବେଠୁ ଯାଇଛୁ ନା, ସେବେଠୁ ମୋ ଆଖିରୁ ଲୁହ ନୁହେଁ, ଲହୁ ଝରୁଛି। ମାରେ, ମୋ ସିଆ ଆଉ ମୋ ଜାନକୀ ମୋ ପାଖରୁ ଗଲା ପରେ ମୁଁ ଯେତିକି କାନ୍ଦି ନଥିଲି, ତୋ ପାଇଁକି ମୁଁ ତାଠୁ ଅଧିକା କାନ୍ଦିଛି। ହେଲେ ଖବରଦାର କହିଦଉଛି, ଆଉ ଥରେ ଯେମିତି ମତେ ଏକୁଟିଆ ଛାଡ଼ି ଯିବା କଥା ଭାବିବୁନି, ନହେଲେ ତତେ। ମାରେ, ଏ ବୁଢ଼ୀ ଜେଜେମାଟାକୁ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ। ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି, ତୋ ଉପରେ ଅତ୍ୟାଚାର କରିଛି, କ୍ଷମା କରିଦେବୁ ନା ମତେ?
ଜେଜେମା, ଆପଣ ଏ କ'ଣ କହୁଛନ୍ତି? ଆପଣ ସବୁବେଳେ ମୋ ଉପରେ ରାଗିପାରିବେ, ଆପଣ ପା ମୋ ଜେଜେମା, ଆପଣଙ୍କର ସେ ଅଧିକାର ଅଛି। କିନ୍ତୁ କେବେ ବି ମୋତେ ଆଉ ଏମିତି କ୍ଷମା ମାଗିବେନି, ନହେଲେ ଚିକି ବହୁତ ମାଇଣ୍ଡ କରିବେ। ମୁଁ ଗଲା ପରେ ତମକୁ ଏଇଥିପାଇଁ ଏତେ କଷ୍ଟ ହେଉଛି, କାହିଁକି ନା ମୁଁ ହିଁ ତମ ସିଆ। ତମକୁ ସତ କହିବା ପାଇଁ ଆଉ ସବୁ ବିପଦରୁ ରକ୍ଷା କରିବା ପାଇଁ ମୋ ମମି ମୋତେ ତମ ପାଖକୁ ଫେରେଇ ଦେଇଛନ୍ତି। ଏମିତି ବି ମୋତେ ତମକୁ ତମ ଝିଅ ଆଉ ନାତୁଣୀ ସହିତ ଦେଖା କରାଇବାର ଅଛି। ଆଉ ମମଙ୍କ ଅତୀତ କ'ଣ ସେ ସତ ବି ସାମ୍ନାକୁ ଆଣିବାର ଅଛି।
ଠିକ ଅଛି, ଦେଖ, ମୁଁ ଆଉ କେବେ ବି ରାଗିବିନି ତୋ ଉପରେ, କେବେ ରାଗିବିନି।
ହେଲେ ଆମେ ତ ରାଗିପାରିବୁ ନା ଜେଜେମା? ସେ ଏମିତି କେମିତି ଆମକୁ ଏକା କରିକି ଚାଲିଯିବାର ସାହସ କରିଥିଲେ?
ସେ ସାହସ ମୁଁ ଆଉ କେବେ ବି କରିବିନି। ଯେ ପର୍ଯ୍ୟନ୍ତ ଶିବ ଆଉ ତମର ବାହାଘର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ମରିବିନି।
ଚିକି, ଚିକି, ଏବେ ଏବେ ହିଁ ଗୋଟେ ବିପଦ ଟଳିଛି। ତୁ ଏମିତି ଅଶୁଭ କଥା କହୁଛୁ? ଦେଖ ମା, ତୁ ଆମ ସମସ୍ତଙ୍କର ଜୀବନ। ତୁ ଅଛୁ ବୋଲି ଆମ ସମସ୍ତଙ୍କର ନିଶ୍ୱାସ ଫେରିଛି। ତୁ ପୁଣି ଏମିତି କଥା କହୁଛୁ? ତୁ କଣ ସମସ୍ତଙ୍କ ନିଶ୍ୱାସ ବନ୍ଦ କରିବା ପାଇଁ ଚାହୁଁଛୁ?
Relax, Mom. I'm really sorry, Mom. ଏ ଚିକି ଆଉ କେବେ ବି ଏମିତି କଥା କହିବନି, କେବେ ବି କହିବନି, କିନ୍ତୁ ଗୋଟେ ସର୍ତ୍ତରେ। ତମେ ମତେ ତମ ହାତରେ କ୍ଷୀରି ଖୁଆଇବ, ସେ ବି ବାଦାମ ବାଲା, ନିଜ ହାତରେ ବନେଇକି, ବୁଝିଲ ନା ମମ୍?
କରିବି। ମୋ ଝିଅ ପୁଣି ଗୋଟେ କିଛି କହିବ ଆଉ ମୁଁ କରିବିନି? ନିଶ୍ଚୟ କରିବି।
ଆଚ୍ଛା, ତାହେଲେ ଆମକୁ ଆଜି କ୍ଷୀରି ଖାଇବା ପାଇଁ ମିଳିବ?
ଆମକୁ ବି କ୍ଷୀରି ଦରକାର।
ହଁ, ମୁଁ ସମସ୍ତଙ୍କ ପାଇଁ ବନେଇବି।
ଆରେ, କ୍ଷୀରି ମୁଁ ବି ଖାଇବି। ଚିକି ଫେରିବା ଖୁସିରେ ମୋ ଝିଅ ହାତ ତିଆରି କ୍ଷୀରି ମୁଁ ବି ଖାଇବି ନା?
ମା, ତମେ ବି ଏମିତି କହୁଛ?
ଆରେ, କ'ଣ କହିଲି କି? କ୍ଷୀରି ହବ, ସମସ୍ତେ ଖାଇବେ କହିଲେ, ଆଉ କ୍ଷୀରି ଯେତେବେଳେ ହେଉଛି, ମୋ ଝିଅ ହାତ ତିଆରି କ୍ଷୀରି ମୁଁ ବି ଖାଇବି ନା?
ହୟୋ ରତ୍ନମଣି, ଦେଖୁଛଟି?
ହଁ, ଦେଖୁଛି ବା।
ଏ ଅନାଥ ଚିକି ଆଉ ତାର ସେ ସାଟା ଦି ଜଣ ଯାକ ଏ ଘରର ସଦସ୍ୟ ହେଇଗଲେ। ହେଲେ ଆମେ ଦି ଜଣ ଯୋଉ ଭିକାରୀ ଭିକାରୁଣୀ କି ସେଇ ଭିକାରୀ ଭିକାରୁଣୀ ହେଇକି ରହିଗଲେ। ରତ୍ନମଣି,
ଭିକାରିଣୀ କୋଉଠି? ଚାକରାଣୀ ନା ସେଇଆ ନା?
ରତ୍ନମଣି, ତମେ ବି ନା ସବୁ କଥାରେ ତମେ ମଜାକ କରୁଛ। ଆରେ ଟିକେ ଭାବ ରତ୍ନମଣି, ଭାବ, ଆମ ପୁଅ ଲକିର ଅବସ୍ଥା କଣ ହବ ଟିକେ ଭାବ।
ବୁଝିଲ ମାଧବୀ, ଆମ ପୁଅ ଲକିର ଭବିଷ୍ୟତ ସେତେବେଳେ ସୁନ୍ଦର ହବ ଚମତ୍କାର ଭାବରେ, ଯେତେବେଳେ ତା ମା ପାଟିକୁ ଚମତ୍କାର ଭାବରେ ଚୁପ୍ କରି ରଖିବେ। ବୁଝିପାରିଲ?
ରତ୍ନମଣି, ତମେ ବି ନା ସବୁବେଳେ ଖାଲି ମତେ ହିଁ କହୁଛ।
ଆଉ ଗାଁ ବାଲାଙ୍କୁ କହିବି।
ବାସ୍, ଥରେ ଖାଲି ମୋ ପୁଅ ବଡ଼ ମଣିଷ ହେଇଯାଉ, ଫରେନରେ ରହିକି ବଡ଼ ଚାକିରି କରୁ, ତାପରେ ଦେଖିବ ଏ ସମସ୍ତଙ୍କୁ ମୁଁ ପୁରା ଭଲସେ ମଜା ଚଖେଇବି।
ଟିକେ ପାଟି ଚୁପ୍ କର।
ଆଚ୍ଛା, ହଉ ହଉ, ହେଲା। ଏବେ ଏମିତି ଠିଆ ହେଇଥିବ ନା କିଛି ଭଲ କାମ ବି କରିବ?
ହେଲେ ମା, ମୁଁ ଆଗ ମୋ ବୋହୂର ନଜର ଉତାରିକି ଆଳତି କରିକି ତାକୁ ଏ ଘରକୁ ସ୍ୱାଗତ କରିବି, ତାପରେ ଯାଇ ଯୋଉ କଥା।
विश्वविनोदिनी नन्दनुते गिरिवरविन्ध्या शिरोदिनि वासिनी विष्णुविलासिनी जिष्णुनुते। भगवति हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते। त्रिभुवनपोषिणि शङ्करतोषिणि किल्बिषमोषिणि घोषरते।
ଜେଜେମା।
ବେଟା, ମୋ ଲକି ଧନ, ତୁ ଏଠି ହଠାତ୍? ଆମକୁ ତ ଫୋନ କରିପାରିଥାନ୍ତୁ। ଆଉ ତୁ ଏଠିକି କାହିଁକି ଆସିଲୁ? ତୁ ତ ଫରେନ୍, ମାନେ ମୋ କହିବା କଥା ହେଲା, ତୁ ତ ଫରେନରେ ରହିକି ପାଠ ପଢୁଥିଲୁ ନା, ଏଠିକି କାହିଁକି ଆସିଲୁ? ଆସିଲୁ ତ ଆସିଲୁ, ତ ମାମା ଗୋଟେ ଫୋନ ବି କଲୁନି। ଲକି ତୁ।
ମାମା, ମୁଁ ତମମାନଙ୍କୁ ଛାଡ଼ିକି ଆଉ କୁଆଡ଼େ ବି ଯିବିନି, ସେଥିପାଇଁ ଫେରି ଆସିଛି।
ହେଲା, ଚମତ୍କାର ଭାବରେ ଆସିଗଲୁ।
ଜେଜେମା।
ହେଲା ବାବା, ହେଲା। ଭଗବାନ ତତେ ଦୀର୍ଘାୟୁ କରନ୍ତୁ। ଭଲ କରିଛୁ, ପଳେଇ ଆସିଛୁ। ତୋ ବାପା ମାଙ୍କ ଭଳିଆ ମୂର୍ଖାମି ନ କରିକି ତୁ ବୁଦ୍ଧିମାନ କାମ କରିଛୁ, ପଳେଇ ଆସିଛୁ। ଏବେ ରାମ ଆଉ ତୁ ଦି ଭାଇ ମିଶିକି ଏ ଘରକୁ ସ୍ୱର୍ଗ ବନେଇବ, ଆଉ ଏ ବୁଢ଼ୀ ଆରାମରେ ବସିକି ଦେଖି ଖାଲି ଖୁସି ହବ।
ନିଶ୍ଚୟ ଜେଜେମା। ବଡ଼ ମା, ବଡ଼ ବାପା।
ବାବା ହେଲା, ବାବା ହେଲା।
ଓଏ।
ତୋର ମୋ କଥା ମନେ ପଡୁନଥିଲା ନା?
ଆକ୍ଚୁଆଲି ତୋତେ ମନେ ପକାଇବା ପାଇଁ ମୋ ପାଖରେ ଟାଇମ୍ ନଥାଏ।
କ'ଣ?
ଭାଇ।
ନାଇଁ ନାଇଁ।
ଲକି, ତୋ ଜାଗା କେବଳ ମୋ ମନରେ, ମୋ ପାଦ ତଳେ ନୁହଁ।
କିଏ ମାନୁ କି ନ ମାନୁ ଭାଇ, ତୁ ହଉଛୁ ମୋ ରାମଚନ୍ଦ୍ର ଆଉ ମୁଁ ତ ଲକ୍ଷ୍ମଣ। ଆଉ ଲକ୍ଷ୍ମଣର ଜାଗା ସବୁବେଳେ ତା ରାମଙ୍କ ପାଦ ପାଖରେ।
ନାଇଁ, ବେଶୀ ବଡ଼ ବଡ଼ କଥା କହୁଛୁ।
ଆଉ ତମେ ମୋ ସୀତା ଭାଉଜ, ମାନେ ଚିକି ଭାଉଜ, ରାଇଟ୍?
ହଁ, ଏକଦମ ଠିକ କହିଛ। କେହି ତ ଜଣେ ଅଛନ୍ତି ଯିଏ ଇଂଲିଶ ମିଡ଼ିୟମଙ୍କଠୁ ବି ବହୁତ ଇଣ୍ଟେଲିଜେଣ୍ଟ।
ଏ ଚିକି, ଶୁଣ, ମୋ କଥା ଶୁଣ। ଶୁଣ, ଲକି ଆସିଗଲା ବୋଲି ତମେ ଦି ଜଣ ମିଶିକି ମୋର ଏମିତି ମଜାକ ଉଡ଼େଇ ପାରିବନି, ବୁଝିଲ?
ସରି ଭାଇ, ତାର ଗ୍ୟାରେଣ୍ଟି ଆମେ ଦେଇପାରିବୁନି ନା ଗୋ ଭାଉଜ?
ଏକଦମ ଠିକ କହିଛ ଦିଅର ବାବୁ।
ଆଚ୍ଛା, ବାଇ ଦ we, ହାଏ, ମୁଁ ଲକି, ତମ ସାନ ଦିଅର।
ଆଉ ମୁଁ ହେଉଛି ଚିକି।
ମୋ ଭାଇର ଷ୍ଟୁପିଡ୍ ଗର୍ଲ, ଡ୍ରାମା କୁଇନ୍, ଠିକ୍ କହିଲି ନା? ସରି ଏଭ୍ରିୱାନ୍, ମୁଁ କାହାକୁ କିଛି ନ କହିକି ହଠାତ୍ ଚାଲି ଆସିଲି।
ଚାଲି ଆସିଲ ତ ଭଲ କଥା ନା, ଏଇଟା ଗୋଟେ ବଡ଼ ସରପ୍ରାଇଜ ହେଇଗଲା। ଆଉ ଆମ ପରିବାରକୁ ଆଜି ଭଳି ଦିନରେ ଦି ଦିଟା ସରପ୍ରାଇଜ ମିଳିଲା, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଆଉ ଏ ଟୀକା, ଏ ଫୁଲହାର, ଏସବୁ କ'ଣ?
ଲକି, ହଁ, ଏସବୁ କ'ଣ ବାବା?
ବଡ଼ ମା।
ଲକି ବେଟା, କ'ଣ ହେଇଛି ତୋର? ତୋ ମନ କାହିଁକି ଦୁଃଖ? ତୁ ତୋର କ'ଣ ଦେହ ଭଲ ନାହିଁ? ଓହୋ ହୋ, ବୁଝିଲି ବୁଝିଲି, ମୋ ରାଜକୁମାର ଉପରେ କିଏ ନଜର ଦେଇଦେଇଛି। ହଁ, ତୁ ଏଇଠି ଥା ହେଲା, ମୁଁ ତତେ ଏବେ ଘରକୁ ଆଳତି କରିକି ସ୍ୱାଗତ କରିବି, ଆଉ ତାପରେ ନଜର ଫଜର କୁଆଡ଼େ ହେଇଯିବେ ଛୁ ମନ୍ତର। ଏଇଠି ଥା ହେଲା।
ମା, ଆକ୍ଚୁଆଲି ଏଇଟା ଫୁଲହାର ନୁହଁ, ବରଣମାଳା।
କ'ଣ କହିଲୁ ତୁ? ବରଣମାଳା?
ହଁ, ଆଳତି ତ କରିବ, ହେଲେ ମୋତେ ନୁହଁ, ମୋ ସହିତ ଆଉ ଜଣଙ୍କୁ ବି ତମକୁ ସ୍ୱାଗତ କରିବାକୁ ହବ ମା।
ହେ ଦେବୀ ମା, ଲକି ତୁ କ'ଣ କହିଯାଉଛୁ? ମତେ ତୋ ସାଙ୍ଗରେ ଆଉ ଜଣଙ୍କୁ ଆଳତି କରିବାକୁ ପଡ଼ିବ? ଆଉ ତୁ ମତେ ବାରମ୍ବାର ମା ବୋଲି କାହିଁକି ଡାକୁଛୁ? ତୋତେ ମୁଁ କେତେଥର କହିଛି ମତେ ମମ୍ ଡାକିବୁ ବୋଲି। ଆଉ ତୁ ମତେ ଯାହା କହୁଛୁ ଟିକେ କ୍ଲିଅର କରିକି କହୁନୁ। କ୍ଲିଅର କରି କହିଲେ ସିନା ମୁଁ ଟିକେ ବୁଝିପାରିବି। କ୍ଲିଅର କଲୁ, କ'ଣ କହୁଛୁ କହ।
ମମି, ଜେଜେମା, ବଡ଼ ବାପା, ମୁଁ ତମମାନଙ୍କୁ କାହା ସହିତ ପରିଚୟ କରିବାକୁ ଚାହେଁ। ଆକ୍ଚୁଆଲି ମୁଁ ଏଠିକି ଏକା ଆସିନି, ମୋ ସହିତ ଆଉ ବି କିଏ ଆସିଛନ୍ତି। ନିଶା, ଇଏ ନିଶା, ମୋ ସ୍ତ୍ରୀ।
ନିଶା,
ନିଶା ସା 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 ମୋ ବୋ
ମାଧବୀ, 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 ହୋସକୁ ଆସ ମାଧବୀ।
ଚିକି, ମୁଁ ତ ୟା ଜୁଇନିଆ ସହିତ ସେଲ୍ଫି ନେଇକି ଆସିଥିଲି, ହେଲେ ଇଏ ମରିକି ବି ଘରକୁ ଫେରି ଆସିଲା। ମ୍ୟାଥରେ ମୁଁ ତୋ ଆନ୍ସର କପି କରୁଥିଲି, ହେଲେ ତୁ ତ ମୃତ୍ୟୁକୁ ବି କପି କ୍ୟାଟ୍ କରିଦେଲୁ ଚିକି।
ଲକି, ତୁ ଏ କ'ଣ କହୁଛୁ ବାବା?
ମାଧବୀ, ମାଧବୀ, ଉଠ। ହେ ଭଗବାନ, ଆଜି ସୂର୍ଯ୍ୟ କୋଉ ବେଳାରେ ଉଦୟ ହେଇଥିଲେ କେଜାଣି। ଏପଟେ ମାଧବୀ ମୋର ବାରମ୍ବାର ବେହୋସ ହେଇଯାଉଛନ୍ତି, ଆଉ ସେପଟେ ମୋର ଗୋଟିଏ ବୋଲି ପୁଅ, ଏକମାତ୍ର ପୁଅ, ସମସ୍ତ ସ୍ୱପ୍ନ ଆଶାକୁ ଚୁରମାର କରିଦେଇକି ମୋର ଚମତ୍କାର ଭାବରେ ବାହା ହେଇକି ଚାଲି ଆସିଲା। ହେ ମାଧବୀ, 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 ଉଠ, ଦେଖ ତମ ପୁଅ ଲକି ଅଫର ଧରିକି ଆଇଛି।
ବାହା ତ ହେଇକି ଆସିଛି, ସାଙ୍ଗରେ ବୋହୂକୁ ଧରିକି ବି ଆସିଛି। ଉଠ, କଣ କରିବା? ମାଧବୀ, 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 ଉଠ। ମାଧବୀ, ଉଠ, ଉଠ।
ଆରେ ଆରେ, ହେ ଭଗବାନ!
ରତ୍ନମଣି, ଆମ ଲକି ବାହା ହେଇଗଲା।
ରତ୍ନମଣି,
ରତ୍ନମଣି, ଆମ ଲକି କେମିତି ବାହା ହେଇଗଲା ଆମକୁ ନ ପଚାରିକି? ରତ୍ନମଣି, ସିଏ ଆମର ଗୋଟେ ବୋଲି ପୁଅ, ଆମେ ତାକୁ ନେଇକି କେତେ ସପନ ଦେଖିଥିଲେ। ରତ୍ନମଣି, ସେ କେମିତି ବାହା ହେଇଗଲା? ଏସବୁ ଦେଖିବା ଆଗରୁ ମରିଗଲେନି କାହିଁକି?
ଟିକେ ଧୈର୍ଯ୍ୟ ଧର।
ମରିଯିବାକୁ ଚାହୁଁଛି, ମରିଯିବାକୁ ଚାହୁଁଛି।
ମାଧବୀ, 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 ଧର।
ତମେ ମତେ ମାରିଦିଅ, ମତେ ମାରିଦିଅ, ମରିବାକୁ ଚାହୁଁଛି। ତମେ ଯଦି ମତେ ନ ମାରିବ ତାହେଲେ ମୁଁ ଭଣ୍ଡା ଗଛ ଦୌଡ଼ି ଦେଇକି ମରିଯିବି।
ମାଧବୀ, ଇଏ କଣ କରୁଛ?
ମାରିଦିଅ, ମାରିଦିଅ ମତେ।
ଲକି, ଏସବୁ କ'ଣ? ଆରେ ବାବା, ଆମେ ଜାଣିଛୁ ତୁ ପିଲାବେଳୁ ମଜାକ କରୁ, କିନ୍ତୁ ଏବେ ମଜାକର ସମୟ ନୁହେଁ ବାବା।
ମା, ଦେଖିଲେ, ଆମ ଲକି ବାହା ହେଇକି ଆସିଛି ବୋଲି କହୁଛି। ଏମିତି କଣ ସବୁ କହିଯାଉଛୁ ତୁ? ମା, ତାକୁ ପଚାରନ୍ତୁ ନା, ସେ ଏମିତି ସବୁ କଣ କହିଯାଉଛି?
ହରେ କୁଳାଙ୍ଗାର, ଆମେ ତତେ ଏଇଥିପାଇଁ ପଠେଇଥିଲୁ ଫରେନ୍? ଆମ